ସାତକୋଶିଆରୁ ଫେରିଯିବ ସୁନ୍ଦରୀ ବାଘୁଣୀ। ବୁଧବାର ସୁନ୍ଦରୀ ଜଣେ ମହିଳାଙ୍କୁ ମାରିଦେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ବୁଧବାରଠାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଗତକାଲି ଦିନ ତମାମ ଉତ୍ତେଜନା ଜାରି ରହିଥିବା ବେଳେ ସନ୍ଧ୍ୟାରେ ବାଘୁଣୀକୁ ଫେରାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରଦେଶରୁ ଦୁଇଟି ଟିମ୍ ଆସିବା ପରେ ସୁନ୍ଦରୀର ଗତିବିଧି ନିରୀକ୍ଷଣ କରିବେ। ଏହାପରେ ଟ୍ରାଙ୍କୁଲାଇଜ କରି ମଧ୍ୟପ୍ରଦେଶ ବାନ୍ଧବଗଡ଼କୁ ଫେରାଇ ନେବେ। ଏହା ସହିତ ମୃତକଙ୍କ ପରିବାରକୁ 4,60,000 ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ମହିଳାଙ୍କୁ ବାଘ ଆକ୍ରମଣର ଲକ୍ଷଣ ନାହିଁ। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆସୁଛି, ସାତକୋଶିଆରେ ସୁନ୍ଦରୀର ଶିକାରକୁ ନେଇ ଗୋଟିଏ ପ୍ରକାର ସନ୍ଦେହ ପ୍ରକାଶ ପାଇଛି, ଯାହା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶିକାର କିଏ କରିଛି ତାହା ସ୍ପଷ୍ଟ ହୋଇନି। ଯେତେବେଳେ ସାତକୋଶିଆରେ କୁହାଯାଉଛି ମହିଳା ଜଣଙ୍କୁ ବାଘୁଣୀ ସୁନ୍ଦରୀ ମାରିଛି ବୋଲି, ତାକୁ ନେଇ ଗୋଟିଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର କିଛି ଅଲଗା ପ୍ରତିକ୍ରିୟା ଆସୁଛି, ଯାହା କହୁଛନ୍ତି ଶିକାର ଲକ୍ଷଣ ନୁହେଁ ଏବଂ ଲୋକଙ୍କ ଅଭିଯୋଗର ମଧ୍ୟ ତଦନ୍ତ କରାଯାଉଛି, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ତେବେ ମହିଳା ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି ତାହା ବାଘ ଶିକାର କରିଥିବାର ଲକ୍ଷଣ ନୁହେଁ ବୋଲି ସେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି।
ଘଟଣା ତ ଗୋଟେ ଲୋକ ମୁହଁ ମାଡ଼ିକି ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଥିଲା। ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯାଇଥାନ୍ତା, ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା ସେଭଳି ଚିହ୍ନ ପ୍ରାୟ ନାହିଁ। ତଥାପି ସିନ୍ସ ଗୋଟେ ଗାଁ ଲୋକ ଏ ଆଲିଗେସନ୍ କରିଛନ୍ତି, ours is a popular government, so ଆମେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମତ ପ୍ରକାଶ କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇକି ଏ କଥାକୁ ବିଚାର କରିବୁ।
ବର୍ତ୍ତମାନ ସମୟରେ ସାତକୋଶିଆରେ ସୁନ୍ଦରୀର ଶିକାରକୁ ନେଇ ଗୋଟିଏ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି, ଯାହା ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯାହା ପ୍ରତିକ୍ରିୟା ଦେଉଥିଲେ ଆପଣମାନେ ମଧ୍ୟ ଶୁଣି ପାରୁଥିଲେ। ତେବେ ଶିକାର କିଏ କରିଛି ତାକୁ ନେଇ ଗୋଟେ ସ୍ପଷ୍ଟ ମଧ୍ୟ ହୋଇପାରୁନି ବର୍ତ୍ତମାନ ସମୟରେ, ଯେତେବେଳେ ସେଠାକାର ସ୍ଥାନୀୟ ଲୋକଙ୍କର ଦାବି ରହିଛି ଯେ କି ବାଘୁଣୀ ହିଁ ଶିକାର କରିଛି, କାରଣ ପରବର୍ତ୍ତୀ ସମୟରେ ବାଘୁଣୀର ଯେଉଁ ପାଦ ଚିହ୍ନ ଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା ସେ ଯେଉଁ ଘଟଣାସ୍ଥଳରେ ଯେଉଁଠି ମହିଳାଙ୍କର ମୃତଦେହ ମିଳିଥିଲା। ତେବେ ସବୁ ପରିସ୍ଥିତିକୁ ଦେଖି ଲୋକଙ୍କର ଦାବି ରହିଥିଲା ଯେ ଲୋକମାନେ ଯାହା ଦାବି କରୁଥିଲେ ଯେ ମହିଳାଙ୍କୁ ବାଘୁଣୀ ହିଁ ଶିକାର କରିଛି, ବାଘୁଣୀ ଶିକାର କରିବା ଦ୍ୱାରା ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ନେଇ ଗୋଟିଏ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତାକୁ ନେଇ ମଧ୍ୟ ଗୋଟିଏ କାଲି ଯେଉଁ ଖବର ଆସୁଥିଲା ଗତକାଲି କି ରାଜ୍ୟ ସରକାର ପୁଣି ଥରେ ବାନ୍ଧବଗଡ଼କୁ ଫେରାଇ ଦେବେ ସୁନ୍ଦରୀ ବାଘୁଣୀକୁ, କିନ୍ତୁ ବର୍ତ୍ତମାନ ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କିଛି ଅଲଗା ପ୍ରକାର ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ମହିଳାଙ୍କ ମୃତ୍ୟୁକୁ ନେଇ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି, ଶିକାର କିଏ କରିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେବେ ବାଘୁଣୀ ଶିକାର କରିଥିବା ନେଇ ଲକ୍ଷଣ ମଧ୍ୟ ଦେଖାଯାଉନି, ଏଭଳି କିଛି ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେତେବେଳେ ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀକୁ ନେଇ ଗୋଟିଏ ତୁମ୍ବି ତୋଫାନ ଜାରି ରହିଛି, କାରଣ ମହିଳାଙ୍କ ମୃତ୍ୟୁକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଗତକାଲି ଆପଣ ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ଏନେଇ କିଛି ନିଷ୍ପତ୍ତି ନେଲେ କି ବାଘୁଣୀକି ଫେରାଇ ଦିଆଯିବ, କିନ୍ତୁ ଏହାରି ଭିତରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି କି ଶିକାର କରିଥିବାର କୌଣସି ସ୍ପଷ୍ଟ ସୂଚନା ଆସୁନି, କଣ କହିବେ ପ୍ରତିକ୍ରିୟା ବାବଦରେ ମୌସୁମୀ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟର ସବୁଠାରୁ ବଡ ସୂଚନା ଯାହା ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କି ବାନ୍ଧବଗଡ଼ରୁ ଆସିଥିବା ଏଇ ଯୋଉ ବାଘୁଣୀ ସୁନ୍ଦରୀ ତାହା ଗୋଟେ ମହିଳାଙ୍କୁ ଆକ୍ରମଣ କରିଛି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି, ତା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ। କହିଛନ୍ତି କି ବାଘୁଣୀକୁ ଫେରେଇ ଦେବା ପାଇଁ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା ବାଘୁଣୀକୁ ଫେରେଇ ନେବା ପାଇଁ ବାନ୍ଧବଗଡ଼ରୁ କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ସାତକୋଶିଆରେ ଆସି ପହଞ୍ଚି ନାହିଁ, ସେ ସ୍ପଷ୍ଟ ଭାବେ କ୍ଲିୟର କରିଦେଇଛନ୍ତି। ଓ ଏହା ସହ ଯୋଉ ଆକ୍ରମଣ ହେଇଥିଲା ସେ ମହିଳାଙ୍କ ଉପରେ, ଯୋଉ ମୃତ ମହିଳା ତାଙ୍କ ଶରୀରରେ ଯୋଉ ଆକ୍ରମଣର ଚିହ୍ନ ରହିଛି ସେ ଚିହ୍ନ ବାଘୁଣୀ କରିନି ବୋଲି ପ୍ରାଥମିକ ସ୍ତରରେ ସେମାନେ ସୂଚନା ଦଉଛନ୍ତି, କିନ୍ତୁ ଏହାପରେ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେମାନେ କ୍ଲିୟର ହେବେ କି ଏହା ବାଘୁଣୀ ଆକ୍ରମଣ କରିଛି ନା ସେ ମହିଳାଙ୍କୁ ପୂର୍ବରୁ କିଏ ଆକ୍ରମଣ କରିଥିଲା, ସେ ଘଟଣା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତା ସ୍ପଷ୍ଟ ହବ। ଓ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀଙ୍କର କହିବା କଥା କି ସ୍ଥାନୀୟ ଲୋକମାନେ ଯୋଉ ବିଟ୍ ହାଉସ ଜଳେଇ ଦଉଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାହା ଅନୁରୋଧ କରିଛନ୍ତି ବିଭାଗୀୟ ମନ୍ତ୍ରୀ କି ସେ ବନ୍ଦ କରୁନି, କାରଣ ଏଭଳି କାର୍ଯ୍ୟକଳାପ ଫଳରେ କୌଣସି ଅସୁବିଧା ବା କୌଣସି ପ୍ରୋବ୍ଲେମର ସମାଧାନ ହେଇପାରିବ ନାହିଁ। ଓ ବାଘୁଣୀକୁ ଫେରେଇବା ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଯାହା ସୂଚନା ଦଉଛନ୍ତି କି କୌଣସି ନିଷ୍ପତ୍ତି ହେଇନାହିଁ। ବାଘୁଣୀର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି, ସେଥିପାଇଁ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟରୁ ବିଭାଗୀୟ ଅଧିକାରୀମାନେ ଆସିବେ, ତାଙ୍କ ସହ ରାଜ୍ୟ ସରକାରଙ୍କ ଅଧିକାରୀମାନେ ତଥା ବିଭାଗୀୟ ମନ୍ତ୍ରୀ ଅଧିକାରୀମାନେ ଆଲୋଚନା କରିବେ, ତାପରେ ନିଷ୍ପତ୍ତି ବାହାର କରାଯିବ କି କଣ ହବ। କିନ୍ତୁ ଯୋଉ ବାଘକୁ ଆଣିବା ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଥିଲା, ଓଡିଶାକୁ ବାଘ ବାଘୁଣୀ ଆସୁଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଥିଲା କି ଆଉ ଦୁଇଟି ବାଘ ଆସିପାରନ୍ତି, ସେ ପ୍ରୋଜେକ୍ଟ ବର୍ତ୍ତମାନ ସମୟରେ ଚାଲୁ ରହିବ, ସେ ପ୍ରୋଜେକ୍ଟ ବର୍ତ୍ତମାନ ସମୟରେ ବନ୍ଦ ହେବ ନାହିଁ। ଓ ଯଦି ସାତକୋଶିଆରେ ଏଇଭଳି ଅସୁବିଧା ଦେଖାଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ଯୋଉ ବାଘ ଗୁଡିକ ଆସିବେ ତାଙ୍କୁ ଶିମିଳିପାଳ, ସୁନାବେଡା, ଦେବ୍ରିଗଡ଼, ସୁନ୍ଦରଗଡ଼ ଏହି ସବୁ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ରଖାଯିବାର ଯୋଜନା ବର୍ତ୍ତମାନ ସମୟରେ ହେଉଛି। ତେଣୁ କୌଣସି ଟିମ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା କି ଏହି ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ କୌଣସି ନିଷ୍ପତ୍ତି ହେଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି କି ସେଇ ମହିଳାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡିବ। କିନ୍ତୁ ସ୍ଥାନୀୟ ଅଧିକାରୀମାନେ ଯାହା ସୂଚନା ଦଉଛନ୍ତି, ସେ ମହିଳାଙ୍କ ଶରୀରରେ ସେ କ୍ଷତାକ୍ତର ଚିହ୍ନ ରହିଛି ବା ଆକ୍ରମଣର ଚିହ୍ନ ରହିଛି, ତା ବାଘୁଣୀର ନୁହେଁ ବୋଲି କୁହାହଉଛି। ଆଉ ପ୍ରାଥମିକ ସ୍ତରରେ କୁହାହଉଛି କି ସେ ଡେଡ ବଡିଟି ପଡିଥିବା ସମୟରେ ହିଁ ବାଘୁଣୀ ସେ ଡେଡ ବଡିକୁ ଭିଡି ଭିଡିକି ନଉଥିଲା।
ତେବେ ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ସେଠାକାର ସ୍ଥାନୀୟ ଲୋକ ଯେମିତିକି ସନ୍ଦେହ କରୁଥିଲେ କି ସେ ମହିଳାଙ୍କ ଦେହରେ ବାଘୁଣୀ ଆକ୍ରମଣ କରୁଥିବାର ଚିହ୍ନ ରହିଥିଲା, ଯାହା ଖଣ୍ଡ ବିଖଣ୍ଡିତ ମଧ୍ୟ ରହିଥିଲା, ତାକୁ ଦେଖି ସେମାନେ ଗୋଟିଏ ପ୍ରକାର ସନ୍ଦେହ ପ୍ରକାଶ କରିଥିଲେ କି ବାଘୁଣୀ ସୁନ୍ଦରୀ ହିଁ ଆକ୍ରମଣ କରିପାରେ ଏବଂ ସୁନ୍ଦରୀର ଶିକାର ଫଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ତାକୁ ନେଇ ମଧ୍ୟ ଗୋଟିଏ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହା ଉପରେ ଗୋଟିଏ ସନ୍ଦେହ ପ୍ରକାଶ କରିଛନ୍ତି, କାରଣ ସେପଟେ ବନ ବିଭାଗ କହିଛି ଯେ ମଣିଷ ଶିକାର କରିନି ବାଘୁଣୀ। ତେବେ ଏନେଇ ଗୋଟିଏ ତଦନ୍ତ କରାଯାଉଛି, ତଦନ୍ତ କରାଯିବା ପରେ ହିଁ ଗୋଟିଏ ସ୍ପଷ୍ଟ ସୂଚନା ଆସିପାରିବ ପ୍ରକୃତରେ ସେଇ ମହିଳା ଜଣଙ୍କର ମୃତ୍ୟୁ କେମିତି ହେଲା। ଏହାରି ଭିତରେ ଯେମିତି କୁହାଯାଉଥିଲା କି ବାଘୁଣୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି, ଯଦି ଗତିବିଧି ଉପରେ ନଜର ରଖାଯାଇଛି ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଜଣାପଡ଼ିବ। ଏବଂ ମହିଳାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ଯାଇଛି ଏବଂ ସେଇ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ସତ୍ୟ ଘଟଣା ରହିଛି ତାହା ମଧ୍ୟ ପଦାକୁ ଆସିଯିବ। କିନ୍ତୁ ଏହାରି ଭିତରେ ଶିକାର କିଏ କରିଛି ତାହା ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଏ ବାବଦରେ ମନ୍ତ୍ରୀ କହୁଛନ୍ତି କିଛି ସ୍ପଷ୍ଟ ସୂଚନା ମିଳିପାରିନି, ସନ୍ଦେହ ପ୍ରକାଶ କରାଯାଉଛି, କାରଣ ବନ ବିଭାଗ ମଧ୍ୟ ଅପରପକ୍ଷରେ କହିଛି କି ମଣିଷ ଶିକାର କରିନି ବାଘୁଣୀ।